ବିଜୁଳି ଦିଦି ନିଯୁକ୍ତିରେ ଜାଲିଆତି, ଏଭଳି ଅଭିଯୋଗ କରିଛନ୍ତି କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତର ଆଶାୟୀ ପ୍ରାର୍ଥୀ। ଗ୍ରାମାଞ୍ଚଳର ଶିକ୍ଷିତ ସ୍ୱୟଂ ସହାୟକ ମହିଳାମାନଙ୍କୁ ବିଦ୍ୟୁତ୍ ବିଭାଗରେ ନିଯୁକ୍ତି ପ୍ରଦାନ କରି ସେମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଏହି ନିଷ୍ପତ୍ତି। ପ୍ରତ୍ୟେକ ପଞ୍ଚାୟତରେ ବିଜୁଳି ଦିଦି ମିଟର ରିଡିଂ ଓ ବିଦ୍ୟୁତ୍ ବିଲ୍ ଆଦାୟ କରିବା କାର୍ଯ୍ୟ କରିବେ। ଏଥିପାଇଁ ଲିଖିତ ଓ ମୌଖିକ ପରୀକ୍ଷା ମାଧ୍ୟମରେ ଚୟନ କରାଯିବାର ବ୍ୟବସ୍ଥା କରାଯାଇଥିଲା। ମାତ୍ର ଲିଖିତ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ବାଦ୍ ଦେଇ ଅନ୍ୟମାନଙ୍କୁ ନିଯୁକ୍ତି ଦିଆଯାଇଛି। ଲିଖିତ ପରୀକ୍ଷା ପରେ ମୌଖିକ ପରୀକ୍ଷାକୁ କୁଜଙ୍ଗ ବ୍ଲକ ପରିବର୍ତ୍ତେ ତିର୍ତ୍ତୋଲ ବ୍ଲକର ଏକ ଘରୋଇ ମଣ୍ଡପରେ କରାଯାଇଥିଲା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରତିଯୋଗୀ। ଏହି ନିଯୁକ୍ତି ଅନିୟମିତତାରେ କୁଜଙ୍ଗ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସମ୍ପୃକ୍ତ ରହିବା ସହିତ ଆର୍ଥିକ କାରବାର କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ମାତ୍ର ଏ ସମ୍ପର୍କରେ କୁଜଙ୍ଗ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ।
ମୋ ନାଁ ସୁମିତ୍ରା ମଲ୍ଲ, ମୁଁ ପଙ୍କପାଳ ପଞ୍ଚାୟତର ପିଲା। ତ ମୁଁ ଏ ବିଜୁଳି ଦିଦି ପରୀକ୍ଷା ଦେଇଥିଲି। ମୁଁ ଏ ବିଜୁଳି ଦିଦିରେ ଆମର ହେଇଥିଲା, ଏ ଆର୍ ବି ଗୁରୁକୁଳରେ ଆମର ପରୀକ୍ଷା ହେଇଥିଲା। ତ ଆମେ ଯେତେବେଳେ ପରୀକ୍ଷା ହଲରେ ଦେଖିଲୁ, କୋଶ୍ଚିନ୍ ଦେଲା ବେଳକୁ କୋଶ୍ଚିନ୍ଟି କରପ୍ସନ୍ ହେଇଯାଇଥିଲା। କୋଶ୍ଚିନ୍ରେ ଆମ କୋଶ୍ଚିନ୍ ସିଲ୍ ଅଲରେଡ଼ି ଖୋଲା ସରିଥିଲା, କୋଶ୍ଚିନ୍ରେ ପେନ୍ ଦାଗ ବି ବାଜିଥିଲା। ତ ସେଠି ଯାହା ଲିଖିତ ପରୀକ୍ଷାରେ ହେଲେ 5 ଜଣ ପିଲାଙ୍କୁ ସିଲେକ୍ସନ୍ କରାଗଲେ, ମୁଁ ବି ମଧ୍ୟ ସେଥିରେ ସିଲେକ୍ସନ୍ ହେଇଥିଲି। ତ ପରବର୍ତ୍ତୀ ଶୁଣିଲି ଆମର କୁଜଙ୍ଗ ବ୍ଲକରେ ପରୀକ୍ଷା ଆମର ଏଠି ଆମେ ଆର୍ ବି ଗୁରୁକୁଲରେ ଦେଲୁ, କିନ୍ତୁ ଆମର ଭାଇବା ପରୀକ୍ଷାଟା ହେଲା ତିର୍ତ୍ତୋଲ ଆନନ୍ଦ ମଣ୍ଡପରେ ହେଲା। ମଣ୍ଡପରେ କ'ଣ ପାଇଁ ପରୀକ୍ଷା ହେଲା ଆମେ କିଛି ବୁଝିପାରିଲୁନୁ। ତାପରେ ମଣ୍ଡପରେ ଯାହା ପରୀକ୍ଷା ହେଲା, ଭାଇବା କୋଶ୍ଚିନ୍ ବି ସେମିତି ନଥିଲା, ଭାରି ଇଜିଲି କୋଶ୍ଚିନ୍ ବି ଥିଲା। ମୁଁ ବି ମଧ୍ୟ ଭାଇବାରେ ଭଲ କରିଥିଲି, କିନ୍ତୁ ଭାଇବାରେ ମୋତେ ଯେଉଁମାନେ ଆମକୁ ପଚାରୁଥିଲେ କୋଶ୍ଚିନ୍, ସେମାନେ ମୋତେ ପଚାରିଲେ ଯେ ଆପଣଙ୍କ ଫ୍ୟାମିଲିରେ କିଏ ଅଛନ୍ତି? ମୁଁ କହିଲି ମୋର ଆମେ ଚାରି ଭଉଣୀ, ମୋ ବାପା ବୋଉ, ଆମେ ଏମିତି ଅଛୁ। ନା, ତୁମର କେଇ ଜଣ ମ୍ୟାରେଜ୍ କରିଛନ୍ତି, ଆଉ ତମେ କେତେ ନମ୍ବର, ଆଉ ତୁମ ବାପା କ'ଣ କରନ୍ତି? ମୁଁ ଆଜ୍ଞା କହିଲି ଯେ ମୋ ବାପା ଚାଷବାସ କରନ୍ତି। ନା, ମୋତେ ସେଠି ମେଣ୍ଟାଲ ହାରାସମେଣ୍ଟ କରାଗଲା ଯେ ଆପଣଙ୍କ ଘରର ଫାଇନାନ୍ସ କଣ୍ଡିସନ୍ ଯାହା, ଆପଣଙ୍କ ବାପା ତ ଚାଷବାସ କରନ୍ତି, ଆପଣଙ୍କର ଭାଇ ନାହାନ୍ତି, ତେଣୁ ଆପଣଙ୍କୁ ଆମକୁ 10,000 ସିକ୍ୟୁରିଟି ମନି ଦେଇପାରିବେ କି? ତେଣୁ ମୁଁ ଭାବିଲି ବୋଧେ ମୋର ଭାଇବା ଭଲ ହେଲେ ବି ମୋତେ ଯଦି ମେଣ୍ଟାଲି ହାରାସମେଣ୍ଟ କରାଗଲା, ଆଉ ମୋତେ ବୋଧେ ସେଇଥିପାଇଁ ବୋଧେ କାଟି ଦିଆଗଲା। ତେଣୁ ମୁଁ ବି ଆଜି ଏଇଠି କହୁଛି ଯେ ଯେଉଁମାନଙ୍କର ଫାଇନାନ୍ସ କଣ୍ଡିସନ୍ ଠିକ୍ ନଥିବ ସେମାନେ କ'ଣ ସର୍ଭିସ୍ କରିପାରିବେନି କି? ତାହେଲେ ଏଇଟା କ'ଣ ଯେଉଁମାନେ ଆମକୁ କୋଶ୍ଚିନ୍ କରିଥିଲେ, ଏଇଟା କ'ଣ ଇଣ୍ଟରଭ୍ୟୁର କୋଶ୍ଚିନ୍ କି? ତେଣୁ ମୁଁ କିଛି ଆର ସତ୍ୟତା ପାଉନି। ତେଣୁ ମୁଁ ଅନୁରୋଧ କରୁଛି ଏ ପରୀକ୍ଷାକୁ ବାତିଲ କରାଯାଉ, ଆଉ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଦ୍ୱାରା ଏ ପରୀକ୍ଷାକୁ ପୁନର୍ବାର କରାଯାଉ, ଫୁଲ୍ ସିକ୍ୟୁରିଟିରେ କରାଯାଉ।
ମୋ ନାଁ ହେଲା ଅରୁଣ କୁମାର ପାଣି, ସମାଜସେବୀ। ଏ ଅଭିଯୋଗର ସତ୍ୟତା ମୋ ମତରେ ମୁଁ କହିବି ସତ୍ୟତା ସମ୍ପୂର୍ଣ୍ଣ ଅଛି, 100% ସତ୍ୟତା ଅଛି। କାରଣ ଦୁର୍ନୀତି ହୋଇଛି ବୋଲି ସ୍ପଷ୍ଟ ବାରି ହୋଇପଡ଼ୁଛି ଏ ଘଟଣାରୁ। ପ୍ରଥମ କଥା ହେଉଛି, ଯେତେବେଳେ ବିଜୁଳି ଦିଦି, କୁଜଙ୍ଗ ବ୍ଲକର ବିଜୁଳି ଦିଦି ପରୀକ୍ଷା, ପ୍ରାୟ କୁଜଙ୍ଗ ବ୍ଲକର ହେଉଛି 29ଟି ପଞ୍ଚାୟତ, ସେଠରୁ 663 ଜଣ ପିଲା ପରୀକ୍ଷା ଦେଇଥିଲେ। ଆଉ ପ୍ରତି ପଞ୍ଚାୟତରୁ 2 ଜଣ ଲେଖା ନିଯୁକ୍ତି ରହିବା କଥା, ନିଯୁକ୍ତି ଦିଆଯିବା କଥା। ପ୍ରଥମ ଯେତେବେଳେ ଏହି ପରୀକ୍ଷାର ଲିଖିତ ପରୀକ୍ଷା ଯେଉଁ ଆମର 15 ନମ୍ବର ସ୍ଥିତ ଆର୍ ବି ଗୁରୁକୁଳ ଏବଂ କୁଜଙ୍ଗ କଲେଜ, ଏଇ ଦୁଇଟି ଜାଗାରେ କରାଗଲା ଲିଖିତ ପରୀକ୍ଷା, ସେତେବେଳେ ଆମର ଯିଏ ଅଛନ୍ତି କୁଜଙ୍ଗ ବ୍ଲକର CDPO, ସେଇ ପରୀକ୍ଷାର ସୁପରିଟେଣ୍ଡେଣ୍ଟ ଥିଲେ। ସିଏ ଆସିକିରି ଆମର ଗଣମାଧ୍ୟମ ଆଗରେ ପ୍ରକାଶ କଲେ ଯେ ଏଇ ପରୀକ୍ଷାରେ, ଲିଖିତ ପରୀକ୍ଷାରେ ଦୁର୍ନୀତି ହେଇଛି ବା କପି କରାଯାଇଛି ବୋଲି ଅଭିଯୋଗ କଲେ। ସେତେବେଳେ ମଧ୍ୟ ଗଣମାଧ୍ୟମରେ ଏ କଥା ବାହାରିଥିଲା, CDPOଙ୍କର ଅଭିଯୋଗ ବୋଲି ବାହାରିଥିଲା। ପରବର୍ତ୍ତୀ ସମୟରେ କୁଜଙ୍ଗ ବ୍ଲକର ଏଇ ଯେଉଁ ଆମର ବିଜୁଳି ଦିଦିର ମୌଖିକ ପରୀକ୍ଷା କୁଜଙ୍ଗ ବ୍ଲକ ମଧ୍ୟରେ ନ କରାଯାଇ ତିର୍ତ୍ତୋଲ ବ୍ଲକରେ ଗୋଟେ ପ୍ରାଇଭେଟ ମଣ୍ଡପରେ କରାଗଲା। ମୋର ପ୍ରଥମ ସେଠୁ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ପ୍ରାଇଭେଟ ମଣ୍ଡପରେ କାହିଁ କରାଗଲା, ଆ ଭିତରେ କିଛି ଗୋଟେ ଦୁର୍ନୀତି ଅଛି ବୋଲି ତ ପ୍ରାଇଭେଟ ମଣ୍ଡପରେ କରାଗଲା।